ମୁରିବାହାଲ ପୋଲିସକେ ଗୋଟେ ବହୁତ ବଡ଼ ସଫଳତା। ମୁରିବାହାଲ ପୋଲିସ କିଛି ଦିନ ଆଗରୁ ଗୋଟେ ତଦନ୍ତରେ ଲାଗିଥିଲା, ଯେନ୍ଟାକି ପଟାମରା ଗାଁର ଲଲିତ ଗହିନକୁ ଟାଙ୍ଗିଆ ଦେଖେଇ କରି 7,30,000 ପଇସା ଲୁଟି ନେଇଯାଇଥିଲେ। ସେହି ଅଭିଯୁକ୍ତମାନେ ମୁରିବାହାଲ ପୋଲିସର ହାତେ ଲାଗିଛନ୍ ଆଉ କୋର୍ଟ ଚାଲାଣ ହେଇଛନ୍। ଦେଖିପାରୁଥିବେ ଭିଜୁଆଲ ମାଧ୍ୟମରେ ସେଇମାନଙ୍କୁ କୋର୍ଟ ଚାଲାଣ କରାଯାଉଥିବା। ମୁରିବାହାଲ ପୋଲିସ ଲାଗି ଏଇଟା ଗୋଟେ ବହୁତ ବଡ଼ ସଫଳତା। ଡକାୟତମାନଙ୍କ ଠାରୁ କିଛି ପଇସା, ଦୁଇଟା ଗାଡ଼ି, ଲ୍ୟାପଟପ୍, ମୋବାଇଲ ଆଉ ସେ ଟାଙ୍ଗିଆକେ ଜବତ କରାଯାଇଛି। କଣ୍ଟାବାଞ୍ଜି SDPO press ମିଟ୍ରେ କହିଛନ୍ କି ଏମାନେ ପାଞ୍ଚ ଜଣ ମିଶିକରି ଅଛନ୍। ତିନି ଜଣକୁ ଗିରଫ କରାଯାଇଛି, କିନ୍ତୁ ମୁଖ୍ୟ ଅଭିଯୁକ୍ତ ଯିଏକି ପ୍ରି ପ୍ଲାନ୍ କରିଥିଲା, ସେ ଇହାଦେ ଫେରାର ଅଛି ତାହେଲେ। କିନ୍ତୁ ବହୁତ ଜଲ୍ଦି ତାଙ୍କୁ ବି ଧର୍ମୁ ବୋଲି ମୁରିବାହାଲ ପୋଲିସ କହିଛନ୍। ମୁରିବାହାଲ ପୋଲିସ ତାଙ୍କୁ ଗିରଫ କଲା ପରେ ଆଜି ତାଙ୍କୁ କୋର୍ଟ ଚାଲାଣ କରିଛନ୍।
ଆମର ଏଥିରେ ତିନିଟା, ଆମର SP ସାହେବଙ୍କ ନିର୍ଦ୍ଦେଶ ମତେ ଆମେ ତିନିଟା ଟିମ୍ କରିଥିଲୁ। ଆଉ ସେଥିରେ ଯେଉଁ ସେ ଲଳିତ ଗହିର ଯେଉଁ ଅଛନ୍ତି, ତାଙ୍କର ରିପୋର୍ଟ ଅନୁସାରେ ଆମର ଗୋଟେ ରବରି କେସ୍ ହେଇଥିଲା। ସେଥିରେ ଆମର ତଦନ୍ତରେ ଆଉ ଯେଉଁ ତିନିଟା ଆମ ଟିମ୍ ହେଇଥିଲେ, ସେ ତିନିଟା ଟିମ୍ ଯେଉଁ ଆମର ଇନଭେଷ୍ଟିଗେସନରେ ସାହାଯ୍ୟ କରିଥିଲେ, ଜଣାପଡ଼ିଲା ଏଥିରେ ଦୁଇଟା, ଗୋଟେ ମୋଟର ସାଇକେଲରେ ଯେଉଁ ରେକି କରିଥିଲେ ଦୁଇ ଜଣ ଥିଲେ, ଆଉ ସ୍କୁଟିରେ ସେ ତିନି ଜଣ ଥିଲେ। ଆଉ ସେ ଭିତରେ ଯିଏ ମୋଟର ସାଇକେଲ ଯେଉଁ ଦୁଇ ଜଣ ବସିଥିଲେ, ସେଥିରେ ଜଣକୁ ଆରେଷ୍ଟ କରାହେଇଛି। ତାର ନାଁ ହେଉଛି ଆମର ତୋଷରଞ୍ଜନ ବାରିକ। ଆଉ ସ୍କୁଟିରେ ଯେଉଁ ତିନି ଜଣ ବସିଥିଲେ, ସେଥିରୁ ଦୁଇ ଜଣ ଧରା ହେଇଛି, ଶିବା ବୋଲି ଜଣେ ଆଉ ଗୋଟେ ଭୁବନେଶ୍ୱର ଭୋଇ ବୋଲି ଜଣେ, ଦୁଇ ଜଣଙ୍କୁ ଧରା ହେଇଛି। ଏଥିରେ ଆମେ 1,39,200 ଟଙ୍କା ସିଜ୍ କରିଛୁ। ତା ସହିତ ୟୁଜ୍ ହୋଇଥିବା ସ୍କୁଟି ଆଉ ମୋଟର ସାଇକେଲ ବି ସିଜ୍ ହେଇଛି। ଆଉ ଯେଉଁଟା ୱେପନ୍ ଅଫେନ୍ସ, ଯେଉଁଟା ଟାଙ୍ଗିଆଟା ବି ସେ ୟୁଜ୍ କରିଥିଲେ, ସେଟା ବି ସିଜ୍ ହେଇଛି। ତାପରେ ଯେଉଁ ଜଣେ ମୁଦଲା, ସେ ତାର ଯେଉଁ ପଇସାରେ ଯେଉଁ ସେୟାର ପଡ଼ିଥିଲା, ସେଥିରେ ମୋବାଇଲଟା ଯେଉଁ କିଣିଥିଲା, ସେଟା ବି ଆମେ ସିଜ୍ କରିଛୁ। ସେଥିରେ ମାଷ୍ଟର ମାଇଣ୍ଡ କହିବା ଅନୁସାରେ ସେ ଯେଉଁଟା ମୋଟର ସାଇକେଲ ଯିଏ ରେକି କରିଥିଲା, ଯିଏ ଫେରାର ବର୍ତ୍ତମାନ ଅଛି, ସେ ମାଷ୍ଟର ମାଇଣ୍ଡ ଅଛି। ସେ ଫାଷ୍ଟ ମାଷ୍ଟର ମାଇଣ୍ଡ, ସେକେଣ୍ଡଟା ଯେଉଁଟା ସ୍କୁଟିରେ ଯିଏ ବସିଥିଲା, ସେ ଅଛି। ସବୁ ଆମର ବଲାଙ୍ଗୀର ଜିଲ୍ଲାର ତୁଷରା ଏରିଆ, ବିଭିନ୍ନ ଜିଲ୍ଲା ମାନେ ଥାନା ଏରିଆରେ ଅଛନ୍ତି। ହଁ, ତାଙ୍କର କ୍ୟାରେକ୍ଟର ଆକ୍ସିଡେଣ୍ଟ ବି ତାଙ୍କର ଅଛି, ଆଗରୁ ବି କେସ୍ ବି ତାଙ୍କର ଅଛି। ହଁ, ଆମର ଟିମ୍ ଲାଗିଛି। ସେ ଦୁଇ ଜଣଙ୍କୁ ଜଲ୍ଦି ଯେତେ ଶୀଘ୍ର ପାରିବୁ ଆମେ ତାଙ୍କୁ ଆରେଷ୍ଟ କରି କୋର୍ଟ ଚାଲାଣ କରିବୁ। ଆଜି ତିନି ଜଣଙ୍କୁ କୋର୍ଟ ଚାଲାଣ କରୁଛୁ, ସେ ଦୁଇ ଜଣଙ୍କୁ ବି ଆମେ କରିବୁ।